ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବିଶେଷକରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ନଦୀ ଫୁଲିବା କାରଣରୁ ତଳିଆ ଅଞ୍ଚଳରେ ପାଣି ପଶିଛି। ନବରଙ୍ଗପୁର, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ପାଣି ଛାଡୁଥିବା ବେଳେ ପୁଣି ବଙ୍ଗୋପସାଗରରେ ଲଘୁଚାପ ବର୍ଷା ଲୋକଙ୍କୁ ଡରାଇଲାଣି। ଲଘୁଚାପ ବର୍ଷାକୁ ନେଇ ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଉତ୍ତର ପରେ ଏବେ ଦକ୍ଷିଣକୁ ବୁଡ଼ାଇବା ଆରମ୍ଭ କରିଛି ବର୍ଷା। ପ୍ରବଳ ବର୍ଷାରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ନଦୀ ଫୁଲିବା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ନମ୍ବର 1। ନବରଙ୍ଗପୁର ନନ୍ଦାହାଣ୍ଡି ଦହଣା ଡଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ସେ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ 3ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ହେଉଛି ଦୃଶ୍ୟ ନମ୍ବର 2। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଇନ୍ଦ୍ରାବତୀ କଲୋନୀ ଜଳବନ୍ଦୀ। ଅନେକ ଘରେ ପଶିଛି ପାଣି। ଘରେ ଥିବା ଆସବାବପତ୍ର, ଅନ୍ୟାନ୍ୟ ସାମଗ୍ରୀ ପାଣିରେ ବୁଡ଼ି ଯାଇଥିବା ବେଳେ ପିଇବା ପାଣିକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଛି। ସହରର ତଳିଆ ଅଞ୍ଚଳରେ ପାଣି ପଶିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାପଡ଼ାହାଣ୍ଡି ବ୍ଲକ ଜଟାବାଲାଠାରେ ଥିବା ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ନବରଙ୍ଗପୁର ସହର ସହିତ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଲଗାଣ ବର୍ଷା ଯୋଗୁଁ ଡହଣା ଆମର ବାଙ୍ଗିରି ନାଳରେ ଉପରେ 3ରୁ 4 ଫୁଟ ପାଣି ଯାଉଛି, ଯାହାଫଳରେ ଯାଇ ହେଉନାହିଁ। ଯାତାୟାତରେ ଆମର ଏଇ ଲଗାଣ ବର୍ଷା ଯୋଗୁଁ ଅସୁବିଧା ହେଉଛି। ବହୁତ ଗାଁ ଅଛି ଆଉ ଅନ୍ୟ ରାସ୍ତା ଆମର ନାହିଁ, ଆମର ବିକଳ୍ପ ନାହିଁ। ଆମକୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ଲଗାଣ ବର୍ଷା ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି।
କଳାହାଣ୍ଡି ବ୍ଲକର ଯେଉଁ ମକିଆ ଅଛି, ସେଠି ଗୋଟେ ପ୍ରତିଥର ବର୍ଷା ହେଲେ ସେଠି କିଛି ପାଣି ପଶିଯାଏ, ତଳିଆ ଅଞ୍ଚଳ ପାଣି ପଶିଯାଏ। ସେଠି ପାଖାପାଖି 30-40 ଜଣ ଲୋକଙ୍କୁ ଆଣିକି ଆମେ ବାତ୍ୟା ଆଶ୍ରୟସ୍ଥଳରେ ରଖିଛୁ। ଆଉ ମ୍ୟୁନିସିପାଲିଟି, ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି କିଛି ଘର ଦ୍ୱାର ଭିତରେ ପାଣି ପଶିବାର ଯାହା ମ୍ୟୁନିସିପାଲିଟି ୟୁ ରିପୋର୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ନେଇ ପାଖ ଘରେ ରଖିବା ପାଇଁ।
ଇଏ ହେଉଛି ଦୃଶ୍ୟ ନମ୍ବର 3। ଲଗାଣ ବର୍ଷା ଯୋଗୁଁ ବୋରିଗୁମାର ହାଲ ବେହାଲ। ଭେଙ୍କଟନଗର, ଆର୍ଏମ୍ ନଗରରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଲୋକେ 2 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଭିତରକୁ ବିଷଧର ସାପ, ବେଙ୍ଗ ପଶିଯାଉଥିବାରୁ ଲୋକେ ଭୟଭୀତ ହୋଇ ରହିଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 4। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ ବନ୍ୟା ଜଳ ଛଡ଼ାଯିବାରୁ ହାତୀ ନଦୀରେ ଆସିଛି ବନ୍ୟା। ତେଣୁ ଜୟପାଟଣା ବ୍ଲକ ଓ ଏହାର ଆଖପାଖ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ସେପରି କଳାହାଣ୍ଡିରେ ନିର୍ମାଣାଧୀନ ଘରଲାଜୋର ପୋଲର ଆପ୍ରୋଚ୍ ରୋଡ୍ ଭାଙ୍ଗିବା ଯୋଗୁଁ କଲମପୁର ଜୁନାଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମଙ୍ଗଳପୁର ହାତୀ ବ୍ୟାରେଜରୁ ପାଣି ଛାଡ଼ିଯିବାରୁ ପାଣି ଘେରରେ ପରୁଆଗୁଡ଼ା ଓ ବୁନ୍ଦେଲବନ୍ଦ ଅଞ୍ଚଳ ରହିଛି। ପରୁଆଗୁଡ଼ାର ପ୍ରାୟ 200 ଲୋକଙ୍କୁ ଆଶ୍ରମ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ଚାଷ ଜମି, ରାସ୍ତାଘାଟ ଓ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀକୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛି ପ୍ରଶାସନ। ଇଏ ହେଉଛି ଦୃଶ୍ୟ ନମ୍ବର 5, ବାଲେଶ୍ୱର ଭୋଗରାଇ ଅଞ୍ଚଳର। ବୋଟ୍ ନଥିବାରୁ ଜୀବନ ବାଜିରେ ଲଗାଇ ବନ୍ୟା ପାଣି ଭିତରେ ସାଇକେଲ ଧରି ସଉଦା ନେଇ ଯାଉଛନ୍ତି ବନ୍ୟା ବିପନ୍ନ। ସୁବର୍ଣ୍ଣରେଖାର ବନ୍ୟା ପାଣି ପାଇଁ ସପ୍ତାହେ ହେବ ଉବୁଟୁବୁ ହେଉଛନ୍ତି ଭୋଗରାଇର ତଳିଆ ଅଞ୍ଚଳବାସୀ। ନା ପାଣି ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଉଛି, ନା ଉପଯୁକ୍ତ ସରକାରୀ ସହାୟତା ମିଳିପାରୁଛି। ନିଜ ପ୍ରଚେଷ୍ଟାରେ ଦିନ କାଟୁଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ସେପଟେ ପୁଣି ଲଘୁଚାପ ବର୍ଷା ଲୋକଙ୍କୁ ଡରାଇଲାଣି। ଭୋଗରାଇର 16ଟି ପଞ୍ଚାୟତ ପାଣି ଘେରରେ ରହିଛି। ବିଭିନ୍ନ ଗାଁ ରାସ୍ତାରେ 3 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ପାଣି ଲହଡ଼ି ମାରୁଛି। ଭଦ୍ରକ ଧାମନଗର ନାରାୟଣପୁର ଗାଁର ଜଣେ ନାବାଳିକା ସାଙ୍ଗ ସହ ରେବ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ିଯାଇ ମୃତ୍ୟୁ ହୋଇଛି। ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ବାଇକ୍ରେ ଭଦ୍ରକ, ଧାମନଗର, ତିହିଡ଼ି ଓ ଚାନ୍ଦବାଲିର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବନ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବନ୍ୟାରେ ଘର ଯାକ ରୁହନ୍ତି ଥିଲେ, ତାପରେ ଜିନିଷପତ୍ର ଜଳ ଯେତେବେଳକୁ ଆସିଲା ସ୍ଥାବର ଗୁଛେଇକି ଇଏ କରିକି ଲୋକ ତାକୁ ପଳେଇଗଲେ। ମୋର ସେଇ ଜଳ ନିଷ୍କାସନ କରୁନ୍, ମୋର ଏଇ କୁଡ଼ିଆ ଘର ରହିମି ପଛେ, ମୋର ସେଇ ଜଳ ନିଷ୍କାସନ କରୁନ୍।
ବହୁତ ଗୁଡ଼ିଏ ଚିନ୍ତନ କରିକି ସେମାନଙ୍କୁ ଯଦି ଆମେ ବ୍ୟବସ୍ଥା ନ କରିବା ତାହେଲେ ଠିକ୍ ହେବନି। ସେ ଦୃଷ୍ଟିରୁ ଆଜି ବହୁତ ଗୁଡ଼ିଏ ଅନୁଭବ ହେଲା। ଆହୁରି କିଛି ଜାଗା ଆମେ ଦେଖିବୁ ଏବଂ ସମସ୍ତଙ୍କର ଅନୁଭବକୁ ଆଧାର କରି ଆମେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ଆଗାମୀ ଦିନରେ ଆମେ ଯୋଜନା ପ୍ରସ୍ତୁତ କରିବୁ।
ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, କଟକ, ଅନୁଗୁଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର ଆଦି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ରହିଛି।
Odisha is likely to experience rainfall activity during next 2 to 3 days. And during next 24 hours, widespread rainfall activity very likely in the district of Odisha with heavy to very heavy rainfall at a few places, with isolated extremely heavy rainfall very likely in the district of Angul, Dhenkanal, Cuttack, Kalahandi and Nabarangpur district, due to which red color alert is issued.
ଆଗକୁ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ବର୍ଷା ଭୟ ଲାଗି ରହିଛି। Bureau report, news 7।